ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା, 4 ଜଣ ମୃତ, 20ରୁ ଅଧିକ ଯାତ୍ରୀ ଆହତ। ବାଇପାସ୍ ନିକଟରେ ବସ୍ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଡିଭାଇଡର ଭାଙ୍ଗି ଧକ୍କା ଦେଲା ହାଇୱା। 6 ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ଏସସିଓ ସମ୍ମିଳନୀରୁ ଆସିଲା ଭାରତ ଚୀନ ତିକ୍ତ ସମ୍ପର୍କର ଚିତ୍ର। ପାଖାପାଖି ଛିଡ଼ା ହେଲେ, କିନ୍ତୁ ମୁହଁକୁ ଅନାଇଲେନି ମୋଦି ଓ ଜିନପିଙ୍ଗ। ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଜାରି ରହିଛି ଉତ୍ତେଜନା। ସେପଟେ ପୁତିନଙ୍କୁ ଭେଟି ମୋଦି କହିଲେ, ଏ ନୁହେଁ ଯୁଦ୍ଧର ଯୁଗ। ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି ନୀତିଶ? 2024 ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପ୍ରତିଶ୍ରୁତି। ଅଣ ବିଜେପି ଦଳ କେନ୍ଦ୍ରରେ ସରକାର କଲେ ସମସ୍ତ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। ପୃଥ୍ୱୀରାଜ କହିଲେ, ଅରବିନ୍ଦ କେଜରିୱାଲ, ମମତାଙ୍କ ପରି ଦିବାସ୍ୱପ୍ନ ଦେଖୁଛନ୍ତି ନୀତିଶ। ହନି ଟ୍ରାପ୍ ଅଭିଯୋଗ, ସ୍କଟଲ୍ୟାଣ୍ଡ ଯୁବକଙ୍କ ପ୍ରେମରେ କଟକର ଯୁବତୀ। ପ୍ରେମ ଜାଲ ବିଛାଇ ଯୁବତୀଙ୍କୁ ହରିଲୁଟ୍ କଲେ ସାଇବର ଠକ। ବାହା ହେବାକୁ ପ୍ରତିଶ୍ରୁତି ଦେଇ ଜିତିଲେ ବିଶ୍ୱାସ। ଉପହାର ଦେବା ବାହାନାରେ ଲୁଟି ନେଲେ ପାଖାପାଖି 8 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପ୍ରସଙ୍ଗ, ଏଏସ୍ଆଇ କାମର ତଦାରଖ କରିବାକୁ ପହଞ୍ଚିଲେ ଆମିକସ୍ କ୍ୟୁରି ଓ ବୈଷୟିକ କମିଟି ସଦସ୍ୟ। ବାଲି କଢ଼ାକୁ ଦେଲେ ଗ୍ରୀନ୍ ସିଗ୍ନାଲ। ଆମିକସ୍ କ୍ୟୁରି କହିଲେ, ଏଏସ୍ଆଇର ରହିଛି ସାରା ବିଶ୍ୱରେ ଖ୍ୟାତି। ଅନ୍ଧାର ଭିତରକୁ ଚାଲିଗଲା ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସତ୍ୟପାଠ ଦାଖଲ କରି କେନ୍ଦ୍ର କହିଲା, ଭାରତରେ ପଢ଼ାଇବା ସମ୍ଭବ ନୁହେଁ, ବିଗିଡ଼ିଯିବ ଶିକ୍ଷା ସ୍ତର। ୱେବ୍ ପୋର୍ଟାଲ କରି ବିଦେଶ ବିଶ୍ୱବିଦ୍ୟାଳୟର ତାଲିକା ଦେବାକୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କ ଟ୍ୱିଟ୍। ପଚାରିଲେ, ଅଡିଓ କ୍ଲିପ୍ରେ ସ୍ୱର କାହାର ସ୍ପଷ୍ଟ କର। ଭଉଣୀଙ୍କ ସହ ଫୋନ୍ ବାର୍ତ୍ତାଳାପରେ ଅନୁଭବ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେଇ ଆଣିଥିଲେ ଅଭିଯୋଗ।